ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ମୁଁ ଏଠି ପ୍ରଥମେ ଧନକୁ ଆମର ଗାଧେଇକି ଖୁଆଇକି ଶୁଆଇଦେଲି। କାମ କ'ଣ ଥିଲା? ଆଜି ହେଉଛି ଡୁଡୁନ ବାବାର ଦୁର୍ଗା ଗେଟଅପ୍ର ଫଟୋ ସୁଟ୍ ଥିଲା। ତ ସେଥିପାଇଁ ମୁଁ ଶୋଇବା ଅବସ୍ଥାରେ ତାର କାମ ସାରି ଦେଇଥିଲି। ତାକୁ ପ୍ରଥମେ କାଜଲ ଲଗେଇଦେଲି, ମାନେ ଆଖି ବନେଇଦେଲି, ଦୁର୍ଗାଙ୍କ ଆଖି। ତାପରେ ଅଳତା ଲଗେଇଦେଲି। ଅଳତା ଲଗେଇବା ଅବସ୍ଥାରେ ସେ ଟିକେ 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 ଉଠି ପଡ଼ୁଥିଲା, ତଥାପି ମୁଁ କଷ୍ଟ କରିକି ଲଗେଇଦେଲି। ତାପରେ ଲଗେଇଦେଲି ମେହେନ୍ଦି। ସମସ୍ତେ ତ ଜାଣିଥିବେ, ଛୁଆମାନେ ଚାହିଁବା ଅବସ୍ଥାରେ କିଛି ବି କାମ କରେଇ ଦିଅନ୍ତିନି। ତ ସେଥିପାଇଁ ମୁଁ ତାକୁ ଶୁଆଇ ସାରିବା ପରେ ଅଧେ କାମ ସାରି ଦେଇଥିଲି। ତାପରେ ଯାଇଥିଲି ରୋଷେଇ କରିବା ପାଇଁ। ତ ରୋଷେଇ ସାରି ଆସି ଦେଖିବା ବେଳକୁ ଡୁଡୁନ ବାବା ଆମର ଉଠି ସାରିଥିଲା। ତ ଉଠି ସାରିବା ପରେ ତାର ଆଉ ଯେତିକି କାମ ବାକି ଥିଲା, ତାକୁ ଶାଢ଼ୀ ପିନ୍ଧେଇବା, ତା ଜୁଏଲେରୀ ପିନ୍ଧେଇବା, ସବୁ ଏବେ ସାରିଦେଲି। ତ ସମସ୍ତେ ଭାବୁଥିବେ, ସିଏ ଏତେ ଚୁପଚାପ ହେଇକି ଠିଆ ହେଇଛି, କେମିତି ଠିଆ ହେଇଛି? ତ ସେମିତି କିଛି ନାହିଁ, ତା ମୁଡ଼୍ ଉପରେ ଡିପେଣ୍ଡ କରେ। ସେ କେତେବେଳେ ଚୁପଚାପ ରହେ, କେତେବେଳେ ଖେଳେ, ତା ମୁଡ଼୍ ଉପରେ ଡିପେଣ୍ଡ କରେ। ତ ମୁଁ ତାର ଫାଇଦା ନେଇକି ସବୁ କାମ ସାରିଦେଲି, ତାକୁ କେଶି ବି ଲଗେଇଦେଲି। ଦେଖନ୍ତୁ, ଆମ ଦୁର୍ଗା ମାତା ରେଡ଼ି। ସମସ୍ତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ ଆମ ଦୁର୍ଗା ମାତାଙ୍କ ଗେଟଅପ୍ କେମିତି ଲାଗୁଛନ୍ତି, ଆମ କୁନି ଦୁର୍ଗା ମାତା। ତ ତାପରେ ଆମର ଭିଡ଼ିଓ ସୁଟ୍ ଥିଲା। ସମସ୍ତେ ଯାଇକି ଅନୁକୁ ନିକିତା ଇନଷ୍ଟା ଆଇଡ଼ିରେ ଦେଖିଦେବେ, ଆମର ଫୁଲ୍ ଭିଡ଼ିଓ ଆସିସାରିଛି। ସମସ୍ତେ ଯାଇକି ଦେଖିନିଅନ୍ତୁ, କେମିତି ହେଇଛି କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ତ ଆମ ସମସ୍ତଙ୍କୁ ତ କ୍ୟାମେରା ପଛରେ ରହି ବହୁତ ହି କଷ୍ଟ କରିବାକୁ ପଡ଼େ। ସବୁଠୁ ବେଶୀ ଧନ୍ୟବାଦ ଦେବା ଆମ ଧନକୁ, କାହିଁକି ନା ତାର ବହୁତ ପେସେନ୍ସ। ସେ ଏତେ ଦୁଷ୍ଟ ନୁହେଁ ବୋଲି ଆମେ ଆରାମସେ ଭିଡ଼ିଓ ସୁଟ୍ କରିପାରୁ। ତ ଭିଡ଼ିଓଟି କେମିତି ହେଇଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।